ରାଇରଙ୍ଗପୁରରେ ସ୍ୱସ୍ତିକ ଇଞ୍ଜିନିୟରିଂ ଆନୁକୂଲ୍ୟରେ ଟାଟା ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ତରଫରୁ କର୍ମଚାରୀଙ୍କ ପାଇଁ 2 ଦିବସୀୟ ସୁରକ୍ଷା ତାଲିମ ପ୍ରଦାନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ସ୍ୱସ୍ତିକ ଇଞ୍ଜିନିୟରିଂ ଆନୁକୂଲ୍ୟ ଟାଟା ନର୍ଦର୍ନ ପାୱାର ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ତରଫରୁ ମଙ୍ଗଳବାର ଓ ବୁଧବାର 2 ଦିବସୀୟ ସୁରକ୍ଷା ତାଲିମ ଶିବିର କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱସ୍ତିକ engineering managing director Pramod Behera, CEO Gopinath Patnaik, CGM Rajendra Dalei, circle safety officer Priyabrata Barik, divisional manager Satyajit Acharya, ସଂଯୋଜକ କ୍ଷୀରଚୋରା ମହାନ୍ତ, ବିଜେପି ରାଜ୍ୟ ଉପାଧ୍ୟକ୍ଷ ନବୀନ ରାମ, ମନୋଜ ଦାସ ପ୍ରମୁଖ ସାମିଲ ହୋଇଥିଲେ। ସିଓ ଗୋପୀନାଥ ପଟ୍ଟନାୟକ ସଭାପତିତ୍ୱ କରିଥିଲେ।
ଭାଇ ଭଉଣୀମାନଙ୍କ ପାଇଁ, ବାପା ମା ପାଇଁ କିଛି କରିପାରିବା। ତେଣୁ ମୋର ପ୍ରଥମ ପଏଣ୍ଟ ରହିଲା ଯେ ଆପଣମାନେ ସମସ୍ତେ ଯାହା ବି କାମ କରିବେ, ସୁରକ୍ଷିତ ହିଁ କାମ କରିବେ। ଅସୁରକ୍ଷିତ ଯେଉଁ କଣ୍ଡିସନ ଅଛି ବା ଯେଉଁ ସିଚୁଏସନ୍ ଅଛି, ତାକୁ ପ୍ରଥମେ ବାହାର କରିଦେବେ ବା ଅସୁରକ୍ଷିତ ସ୍ଥାନକୁ ଯିବେ ନାହିଁ। ସବୁ ଜିନିଷ ଆପଣମାନେ ଚେକ୍ କରିକିରି ଜାଣିକିରି ଯିବେ। ଇଲେକ୍ଟ୍ରିକାଲ ଗୋଟେ ଜିନିଷ, ଗୋଟେ ସିଷ୍ଟମ, ଆପଣମାନେ ସମସ୍ତେ ପ୍ରାୟ କିଛି ଏକ୍ସପିରିଏନ୍ସ ଅଛି, ଜାଣିଛନ୍ତି। ଇଲେକ୍ଟ୍ରିକାଲରେ କେହି କାହାକୁ ପଚାରନ୍ତିନି। ବହୁତ ସାମାନ୍ୟ 1 ମିଲି ଏମ୍ପିୟର, 5 ମିଲି ଏମ୍ପିୟର ଭିତରେ ଲାଇଫ୍ ପଳେଇବ, ଯଦି ତାଠୁ ଅଧିକା କରେଣ୍ଟ ପାସ୍ କରିବ। ତେଣୁ ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏତିକି ମୋର କାମନା। ଦ୍ୱିତୀୟ କଥା ମୁଁ କହିବି, ଆମର ରାଇରଙ୍ଗପୁର ଡିଭିଜନ ଆମେ ଯେଉଁ ପାୱାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମଟାକୁ ଆମେ ପାଇଛୁ, ରାଇରଙ୍ଗପୁର ଡିଭିଜନର ସବୁ ଗ୍ରାହକମାନେ, ଯେଉଁ ଭାଇ ଭଉଣୀମାନେ ଅଛନ୍ତି ବା ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଅଛନ୍ତି ଯେଉଁ ଗ୍ରାହକମାନେ, ଆମର ଏଇ ଟିପିଏନ୍ଓଡିଏଲ୍, ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ଆମେ ହେଉଛୁ ଗୋଟେ ଅଙ୍ଗ। ଏବଂ ତାଙ୍କର ଯେଉଁ ସିଷ୍ଟମ ଥିଲା, ଆଜି ସାରା ଓଡ଼ିଶାରେ ୱେସ୍କୋ ବର୍ତ୍ତମାନ ଟିପିଡବ୍ଲ୍ୟୁଡିଏଲ୍, ସେସୁ ବର୍ତ୍ତମାନ ଟିପିସିଓଡିଏଲ୍ ଏବଂ ସାଉଦର୍ନ ସାଇଡ୍ ବର୍ତ୍ତମାନ ଟିପିଏସ୍ଓଡିଏଲ୍ ଏହି ନାମରେ ନାମିତ ହେଇଛି। ଆମର ଯେଉଁ ଓଡ଼ିଶା ସରକାର ତାଙ୍କୁ ଆଣିଛନ୍ତି, ଆମମାନଙ୍କର ଯେଉଁ ପାୱାର ସରବରାହ ହେଉଛି, ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି, ସେଇଟା କେମିତି ନିରବଚ୍ଛିନ୍ନ ଭାବରେ ସପ୍ଲାଇ ହେବ, ସମସ୍ତେ ଆମର ଭାଇ ଭଉଣୀମାନେ ଉପକୃତ ହେବେ। ଆପଣମାନେ ଯାହା ବି କରୁଛନ୍ତି ବା ଯାହା ବି କରିବେ, ନିଜ ପାଇଁ ତ ନିଶ୍ଚୟ କରିବେ, ନିଜ ପରିବାର ପାଇଁ କରିବେ। ତା ଭିତରେ ସବୁଠୁ ବଡ଼ ଜିନିଷ ରହିବ ଯେ ଆପଣ ଅନ୍ୟ ଭାଇ ଭଉଣୀମାନଙ୍କ ପାଇଁ କରିବେ, ଆପଣ ନିଜ ଗାଁର ଲୋକଙ୍କ ପାଇଁ କରିବେ। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯାହା କଷ୍ଟ ହଉ, ଯାହା ଅସୁବିଧା ହଉ, ସୁରକ୍ଷିତ ରହି ଏଇ ଯେଉଁ ଆମର ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଇକୁ କେମିତି ନିରବଚ୍ଛିନ୍ନ ଭାବରେ ସପ୍ଲାଇ ଆପଣ ଦେଇପାରିବେ।
ଯିଏ ବି ଦାୟିତ୍ୱ ନେଉ, ଏ ଦାୟିତ୍ୱକୁ କେମିତି ସମ୍ପାଦନ କରାଯିବ, ଲୋକଙ୍କୁ ଆମେ 7x24 ଆମେ କେମିତି ବିଦ୍ୟୁତକୁ ଯୋଗାଇ ପାରିବା, ସେଇଟା ହେଉଛି ସବୁଠୁ ବଡ଼ କାମ। ଆଉ ବିଦ୍ୟୁତ ଏପରି ଏକ ମାନେ ଜିନିଷ ହେଇଛି, ବିଦ୍ୟୁତ ଏପରି ଏକ ଜିନିଷ ହେଇଛି, ଏଠି ଗରିବ ଲୋକ କ'ଣ, ଆମର ଅମୀର କ'ଣ, ମଧ୍ୟବିତ୍ତ ପରିବାର, ସମସ୍ତଙ୍କର ପାଇଁ ଜରୁରୀ ଅଛି। ଏବେ ଇଲେକ୍ଟ୍ରିକ, ଇଲେକ୍ଟ୍ରିକ ସମସ୍ତଙ୍କ ଜରୁରୀ ଅଛି।
ମୁଖ୍ୟ ଅତିଥି ବିଧାୟକ କହିଥିଲେ, ମନୁଷ୍ୟ ଜୀବନ ଅମୂଲ୍ୟ ଓ ଦୁର୍ଲଭ। ଥରେ ଚାଲିଗଲେ ସବୁକିଛି ଛାରଖାର ହୋଇଯିବ। ପରିବାର ମୁଖିଆ ଚାଲିଗଲେ ପରିବାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ବିଦ୍ୟୁତ୍ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ଗରିବ ଓ ଅମୀର ସମସ୍ତଙ୍କ ପାଇଁ ଏହାର ଆବଶ୍ୟକତା ରହିଛି। ବିଦ୍ୟୁତ୍ ସ୍ପର୍ଶର ମୃତ୍ୟୁର କାରଣ ଏହା ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ। ତେଣୁ ସମସ୍ତେ ନିଜର ସୁରକ୍ଷାକୁ ଆଗରେ ଦେଖିବା। ନିଜେ ସୁରକ୍ଷିତ ହେଲେ ପରିବାର ସୁରକ୍ଷିତ ହେବ, ପରିବାର ସୁରକ୍ଷିତ ହେଲେ ସମାଜ ସୁରକ୍ଷିତ ହେବ। ତେଣୁ ବିଦ୍ୟୁତ୍ କାର୍ଯ୍ୟ କଲେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷା କିଟ୍ ବ୍ୟବହାର କରିବା ଉଚିତ। ବିଦ୍ୟୁତ୍ ସମ୍ପର୍କୀୟ ଆବଶ୍ୟକୀୟ ଜ୍ଞାନ ଆହରଣ କରିବା ଦରକାର ବୋଲି ଏହି ତାଲିମ ଶିବିରରେ ବିଦ୍ୟୁତ୍ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ତାଲିମ ଶିବିରରେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ତାଲିମ ନେଇଛନ୍ତି। କର୍ମଚାରୀଙ୍କୁ କମ୍ପାନୀ ତରଫରୁ ଆବଶ୍ୟକ ଜୋତା, ଜ୍ୟାକେଟ, ହେଲମେଟ, ଗ୍ଲୋଭ୍ସ ଏବଂ ଅନ୍ୟାନ୍ୟ ବିଦ୍ୟୁତ୍ ସାମଗ୍ରୀ ପ୍ରଦାନ କରାଯାଇଥିଲା। କର୍ମଚାରୀମାନେ ଆବଶ୍ୟକୀୟ ସୁରକ୍ଷା କିଟ୍ ଏବଂ ଜ୍ଞାନ ପାଇ ଆନନ୍ଦିତ ହୋଇଥିଲେ।
ମୁଁ ସତ୍ୟଜିତ ଆଚାର୍ଯ୍ୟ, ଡିଭିଜନାଲ ମ୍ୟାନେଜର, ସ୍ୱସ୍ତିକ ଇଞ୍ଜିନିୟରିଂ ହେଇକି ଟିପିଏନ୍ଓଡିଏଲ୍ ତରଫରୁ ଆମେ ଅପରେସନ୍ ଆଉ ମେଣ୍ଟେନାନ୍ସର କାମ ଆଗକୁ ବଢ଼ିଛି। ଆଜିର ଏଇ ଶୁଭ ଦିବସରେ ଆମେ ଏଇ କାମଟିକୁ ଆଗକୁ ନେଇ ସେଫ୍ଟି ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟାକି ଆମର ସେଫ୍ଟି ଉପରେ ଆମର ଏଇଟା ଇମ୍ପୋର୍ଟାନ୍ସ ଅଧିକା ଦେଉଛେ, ସେଇ ପ୍ରୋଗ୍ରାମକୁ ଆଗକୁ ନେଉଛେ। ଆଜିର ଏଇ ପ୍ରୋଗ୍ରାମରେ ଆମର ସବୁ ଲାଇନମ୍ୟାନ୍ ଭାଇମାନେ ଇଣ୍ଡକ୍ସନ୍ ଟ୍ରେନିଂ ନେଉଛନ୍ତି। ମାନ୍ୟବର ବିଧାୟକ ମହୋଦୟ, ଆମର CEO sir, MD sir ଆସିକି ଅଲରେଡ଼ି ଆମକୁ ଅଭିଭାଷଣ ଦେଇକି ଗଲାଣି ଭାରି। ତେଣୁ ଆମେ ପ୍ରୋଗ୍ରାମଟିକୁ ଆଗକୁ ନେଇକି ବର୍ତ୍ତମାନ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମ ଏଇଟା ଆମର 2 ଦିନ ଚାଲିବ। ଏଇଟା ପିଲାମାନଙ୍କୁ ସେଫ୍ଟି ଉପରେ, ସୁରକ୍ଷା ଉପରେ, ନିଜର ସୁରକ୍ଷା ଉପରେ, ପ୍ଲସ୍ ନିଜ ପରିବାରର ସୁରକ୍ଷା ପାଇଁ, ପ୍ଲସ୍ ଜନସାଧାରଣର ସୁରକ୍ଷା ପାଇଁ ଆମେ ଟ୍ରେନିଂଟା ଦିଆଯାଉଛି। ଏଇଟା most important program. Thank you.
ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।